ଆମର ଯେମିତି କିଏ ଟଏଲେଟରେ ନାଁ ଲେଖିଦେଇ ଆସେ, ଆମର ଟ୍ରେନ୍ ଟଏଲେଟରେ, ଇଏରେ, ସ୍କୁଲ କାନ୍ଥରେ, ଏଠି ସେମିତି ଏଥିରେ ସବୁ ନାଁ ଲେଖା ହେଇଛି, ହେଲା କି। ଆମେ ଆସିକି ଏବେ ପହଞ୍ଚିଗଲୁ ସାନ୍ ଆଣ୍ଟୋନିଓ, ସେ ଅଷ୍ଟିନ୍ ପାଖର ଗୋଟେ ସିଟି, ସେ ଟେକ୍ସାସ୍ ଭିତରେ। ତ ଏବେ ଆସିକି ଜଷ୍ଟ ହୋଟେଲରେ ଚେକ୍ ଇନ୍ କଲୁ। ଚେକ୍ ଇନ୍ କରିକି ଆମେ ଆଣିଥିବା ସାନିଟାଇଜରରେ ଆଗେ ସାନିଟାଇଜ କରିଦେଲୁ ଆମେ ଆଉଥରେ। ଏବେ ହୋଟେଲଟା ଦେଖେଇଦେବି ଟିକେ, ହୋଟେଲ ଟୁର୍ଟା କ'ଣ କ'ଣ ଅଛି। ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲା ପରେ ଏଇଠି ଗୋଟେ ଦେଇଛି, ମିରର ଦେଇଛି, ଦେଖି ନିଜକୁ ଯିଏ ଯେତେ ଦେଖି ଷ୍ଟାଇଲ ମାରିପାରିବ।
ଯୋଉଥିରେ ନିଜକୁ ନିଜେ
ତାପରେ ଆମର ଏଇଠି ଆଉ ଗୋଟେ ବଡ଼ ମିରର ଦେଇଛି,
ଯେଠି ମୁଁ ଠିଆ ହେଇଛି।
ଯେଠି ଆମେ ଦି ଜଣ ଏବେ ଆସିଯାଇଛୁ। ଏଠି ଆପଣଙ୍କର ଦେଇଛି ସୋଫା ବସିବା ପାଇଁ। ତାପରେ ଆମର ଏଇଠି ଦେଇଛନ୍ତି ଟେବୁଲଟା, ଗୋଟେ ଜିନିଷ ଫିନିଷ ରଖିବାକୁ। ଆମେ ଆସିବା କ୍ଷଣି ତାକୁ ଅଲରେଡ଼ି ଅଳିଆ କରିସାରିଲୁଣି। ଆମର ଟେଲିଫୋନ, ଯଦି କୋଉଠି ଫୋନ କରି, ଇଣ୍ଡିଆକୁ କିନ୍ତୁ ଫୋନ ଲାଗୁନି।
ମାନେ ଏଇ ଫୋନଟା ଆଉ ନାହିଁ।
ଏଠି ଆପଣଙ୍କର ଆସିଲା ଟିଭି। ଟିଭି ଅଛି, ରିମୋଟ ଅଛି। ତା ସହିତ ସେମାନେ ଏଠି ଗୋଟେ ଚ୍ୟାନେଲ ଲିଷ୍ଟ ଦେଇ ଦେଇଛନ୍ତି, କୋଉ କୋଉ ଚ୍ୟାନେଲ ଦେଖିବ କ'ଣ ଇଏ ଅଛି। ଆପଣଙ୍କର ବେଡଟା ତ ଦି ଜଣ ପାଇଁ ଆରାମ, ତିନି ଜଣ ପାଇଁ ଆରାମରେ ଏଠି ଶୋଇ ହେଇଯିବ, ଗୋଟେ ଯେତିକି ବଡ଼ ଅଛି। ଏଣ୍ଟ୍ରି କରୁ କରୁ ଏଠି ଅଛି ଆପଣଙ୍କର ବାଥରୁମଟା। ବାଥରୁମରେ ଏଠି ମିରର ଦେଇଛି। ମୁଁ କେବେ ବାଥରୁମରେ ମିରର ଦେଖେନି, ହେଲା କି। ଆଉ ଚୁଟିଟା ଟିକେ ହେଇଗଲାଣି। ତ ଆସିବା ମାନେ ଭୋକ ଲାଗିଲା।
ଆସିବା ମାନେ ଜଣକୁ ଭୋକ ଲାଗିଲା।
ତେଣୁ ଆମେ ବନେଇକି ଆଣିଥିଲୁ ଗୋଟେ ଭଲ ଜିନିଷ। ସେଟା ହେଉଛି ଆମର
କିଛି ଭଲ ଜିନିଷ ନୁହେଁ, ଏଟା ବୁଟ ତଲା।
ବୁଟ ତଲା। ତ ଆମେ ଏବେ ରେଡି ହେଇଛୁ ଯିବା ପାଇଁ ଏଠି ବାହାରକୁ ବୁଲିବାକୁ। ଶୀତ ପ୍ରବଳ, ସେଥିପାଇଁ ଜ୍ୟାକେଟ୍ ପିନ୍ଧା ହେଇଛି। ମୁଁ ଟିକେ ବେଶୀ ଭଲ ଦେଖାଯାଉଛି। ତ ଆମେ ଏବେ ଚାଲିଲୁ ବୁଲିବାକୁ।
ତ ଆମେ ୱେଟ୍ କରିଛୁ ରାଇଡ୍ରେ ଯିବା ବୋଲି। ରାଇଡ୍ରେ ମାନେ ପାଣି ଭିତରେ ଯିବା।
ବୋଟ୍ ଆସିବ।
ବୋଟ୍ ଆସିବ।
ମୁଁ ପହଁରା ଶିଖିନି। ଗୋଟେ ଏଠି କମ୍ ପାଣି।
ନା ମ, ଏଠି ତାଙ୍କର ଅଛନ୍ତି ସବୁ।
ଏଠି ପାଣି କମ୍। ସେ ଇଏଟା ଆସିବ ଏବେ, ଯୋଉଟା ମୁଁ ଦେଖାଉଛି ଏଇଠି ଆଗରେ ଯୋଉଟା ଗୋଟେ ଯାଉଛି, ସେଇ ଟାଇପ୍ର ଗୋଟେ ଏଠି ଆସିବ। ଆମେ ୱେଟ୍ କରୁଛୁ। ଟିକେଟ୍ ଆମେ ଅଲରେଡ଼ି କରିଦେଇଛୁ ଆମର ଦୁଇଟା।
ଗୋଟେ ଏଠି ସାନ୍ ଆଣ୍ଟୋନିଓର ଗୋଟେ ରିଭର ୱାକକୁ ଯାଇଥିଲୁ। ସେ ରିଭର ୱାକରେ ମଝିରେ ପାଣି ଆର୍ଟିଫିସିଆଲି ତାକୁ ରଖାହେଇଛି। ଦୁଇ ସାଇଡରେ ବାର, କେଫେ, ଆଉ ସପିଂ କରିପାରିବେ, ରେଷ୍ଟୁରାଣ୍ଟ ସବୁ ଅଛି। ଏଟା ହଉଛି ରିଭର ୱାକଟା ତାଙ୍କର ସାନ୍ ଆଣ୍ଟୋନିଓ ଡାଉନ ଟାଉନରେ ଅଛି। ସେଟା ପୁରା ରିଭର ୱାକଟା କଭର କରିଛି 15 ମାଇଲ୍ସ। ମଝିରେ ଗୋ ରିଓ ତାଙ୍କ କମ୍ପାନୀରୁ ସେମାନେ ବୋଟ ଚଲାଉଛନ୍ତି। ସେଇ ବୋଟରେ ଆମେ ଟିକଟ କାଟିକି ଯାଇଥିଲୁ। ତ ସେମାନେ ପୁରା ଡାଉନ ଟାଉନରେ ଯେତେ ସାରା ବିଲ୍ଡିଂ ଅଛନ୍ତି ସେ ସବୁ ଦେଖାଉଛନ୍ତି। ହଁ, ସେଠି ପାଖରେ ନ୍ୟୁ ଇୟର ସ୍ପେଶାଲ କି ଖ୍ରୀଷ୍ଟମାସ ଠୁ ତାଙ୍କର ହର୍ସ ରାଇଡିଂ ପାଇଁ ସ୍ପେଶାଲ ଅଫର ଥିଲା, ଡିନର ପାଇଁ ବି ଥିଲା। ତ ଆମେ ଖାଲି ଜଷ୍ଟ ଦେଖିକି ପଳେଇ ଆସିଲୁ।
Good morning and happy new year. ତ ଆଜି 1 ଜାନୁଆରୀ, ତ ଆମେ ଆଜି ଯାଉଛୁ।
କାଲି ରାତି ସାରା ଫାୟାର ୱାର୍କ ଦେଖି ଦେଖି ଶୋଇ ପଡିଲୁ।
ଦେଖି ଦେଖି ହଁ, ଏଇଠି ତାଙ୍କର ଫାୟାର ୱାର୍କସ ମାନେ 9ଟା 10ଟାରୁ ଷ୍ଟାର୍ଟ ହେଲା ପ୍ରାୟ, ଆଉ ନ୍ୟୁ ଇୟର ଟାଇମରେ ପୁରା ପିକ୍।
ମାନେ ଏତେ ସାରା ହେଲା ଯେ ଆମେ ଷ୍ଟାର୍ଟ ହେଲା ପୁରା 2ଟା 3ଟା ଯାଏଁ ଚାଲିଲା।
ଏବେ ଆମେ ବାହାରୁଛୁ, ଏଇଠି ଗୋଟେ ପାଖରେ ଗୋଟେ ଜାପାନିଜ ଗାର୍ଡେନ ଅଛି, ତାପରେ ସେଠୁ ଯିବୁ ଗୋଟେ ଜୁ ଅଛି।
ଜାପାନିଜ ଗାର୍ଡେନ ଜୁ, ଆଜି ନ୍ୟୁ ଇୟର ଜୁ ତ ଦେଖିବା ଦରକାର ନା ନାଇଁ ଆଜି?
ଦେଖାଯିବ ମାନେ ଜନ୍ତୁ ମାନେ କେମିତି ନ୍ୟୁ ଇୟର ପାଳନ କରୁଛନ୍ତି ଦେଖିବା।
ହଁ।
ଦିଟା ଜନ୍ତୁ ଯିବେ ଅଲଗା ଜନ୍ତୁ ମାନଙ୍କୁ ଦେଖିବାକୁ, ହେଲା କି? ତ ତାପରେ ସେଠୁ ଲଞ୍ଚ କରିବା, ତାପରେ ଯିବା ଗୋଟେ ଅଛି ଏଠି ଆମେରିକାନ ଟାୱାର। ତ ତାପରେ ହୋଟେଲ ରୁମକୁ ପଳେଇ ଆସିବା, ତାପରେ ଆମ ଘରକୁ ପଳେଇବା। ଆଉ ହଁ, ତ ଏବେ ଆମେ ଯାଉଛୁ ଜାପାନିଜ ଗାର୍ଡେନ। ତ ସେଇଠି ଆକ୍ଚୁଆଲି ସେଇଟା ଗୋଟେ ଜାପାନିଜ ଟି ଗାର୍ଡେନ, ତା ନାଁଟା କ'ଣ ଅଛି ଆମେ ଜାଣିନୁ।
ଟି ଗାର୍ଡେନ।
ଫଟୋ ଦେଖିଥିଲୁ, ଭଲ ଦେଖାଯାଉଛି। ତେଣୁ ଯାଇକି ଆମେ ଦେଖିବୁ ଏଇଠି କ'ଣ କ'ଣ ଅଛି।
ଏଇଠି ପହଞ୍ଚି ଯାଇଛୁ ଏଇ ଯୋଉ ଜାପାନିଜ ଟି ଗାର୍ଡେନ।
ଜାପାନିଜ ଗାର୍ଡେନ।
ତ ଟି ବୋଲି କିଛି ନାହିଁ, ଏଠି ଖାଲି ମାଛ ଅଛନ୍ତି। ମାଛ ଆମର ଯଦି ସେପଟେ ଥାନ୍ତେ ତ ଖାଡ଼ ପକେଇକି ନେଇ ସାରନ୍ତେ।
ତ ଏଇଟା ଯୋଉ ଅଛି, ଏଇଥିରେ ମାଛ ଅଛନ୍ତି, ବଢିଆ ବଢିଆ ମାଛ ଅଛି।
ଏଠି କେହି ନଉନାହାନ୍ତି। ମାନେ ଏଠି ରେଡ୍ ରେଡ୍ ମାଛ ଅଛନ୍ତି।
ସେ ରେଡ୍ କଲର, ଏଇ ଲାଷ୍ଟ ଯୋଉଟା ରେଡ୍ କଲର ଅଛି, ମୁଁ ଦେଖେଇଦେବି। ତ ଏଇଠି ବଢିଆ ଅଛି ପୁରା। ଏଇଟା ଯେମିତି ବ୍ୟାକ୍ ସାଇଡ୍, ଏପଟୁ ଆସ। ଏଇଟା ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ, ଏଠି ଗୋଟେ ପୁରା ଇଏ ଅଛି ଭିଉଟା।
ଭିଉଟା ବଢିଆ ଅଛି।
ଆଉ ସେପଟେ ଗୋଟେ ସ୍ମଲ୍ ୱାଟରଫଲ୍ ଟାଇପ୍ର ଅଛି, ସେଠି ଯୋଉ ପାଣି ପଡୁଛି। ଆମେ ଯିବା ସେଠି ଦେଖିବାକୁ। ଆଉ ବଢିଆ ଲାଗୁଛି ଏଠି। ମାନେ ଏବେ ଆକ୍ଚୁଆଲି ଆଜି ୱେଦରଟା ବି ବଢିଆ ଅଛି, ମାନେ ଖରା ଅଛି ବଟ୍ ଟେମ୍ପରେଚର ବହୁତ କମ୍ ଅଛି, ତେଣୁ ବଢିଆ ଲାଗୁଛି।
ଶାନ୍ତ। ହଁ, ଶୀତ ଲାଗୁଛି।
ସେଇଟା ଦେଖ, ଗୋଟେ ଫ୍ଲୋଟିଂ ଇଏଟା। ତ ଏଇଟା ଯୋଉ ଦେଖିବେ, ଏଇଟା ଯୋଉଟା ଗୋଟେ ପାଣିରେ ହେଉଛି, ସେଇଟା ହଉଛି ଫ୍ଲୋଟିଂଟା।
ଫ୍ଲୋଟିଂ
ଘାସ ହେଇଛି, ସେଇଟା ଭାସୁଛି, ଏପଟ ସେପଟ ହେଇକି ଭାସୁଛି ସେଇଟା। ତ ବଢିଆ ଅଛି, ମାନେ ଭଲ ଲାଗିବ। ଆଉ ଫ୍ରି ଏଣ୍ଟ୍ରି ଅଛି, ସବୁଠୁ ବଡ଼ କଥା, ମାଗଣା। ଚାଲନ୍ତୁ, ଆଉ କ'ଣ ଆମ ପାଇଁ ଆଉ କ'ଣ କ'ଣ ଦେଖିଲେ ମୁଁ ଦେଖୁଛି।
ମାନେ ଆମ ପାଇଁ। ମୁଁ ଦେଖିଲି ବାଉଁଶ ଗଛ ଏଠି ବହୁତ, ମାନେ ଆମ ଘରେ ତ ଢେର ସାରା ବାଉଁଶ ଗଛ।
ଏଠି ଟିକେ ଅଲଗା ଟାଇପର ବାଉଁଶ ଗଛ।
ବଟ୍ ବାଉଁଶ ଗଛରେ ସବୁ ନେମ୍ କାହିଁ ଲେଖା ହେଇଛି?
ଆମର ଯେମିତି କିଏ ଟଏଲେଟରେ ନାଁ ଲେଖିଦେଇ ଆସେ, ଆମର ଟ୍ରେନ ଟଏଲେଟରେ, ଇଏରେ, ସ୍କୁଲ କାନ୍ଥରେ, ଏଠି ସେମିତି ଏଇଥିରେ ସବୁ ନାଁ ଲେଖା ହେଇଛି, ହେଲା କି?
ହଁ,
ମାନେ ଏଇଠୁ ଏତେ ସୁନ୍ଦର ଦେଖାଯାଉଛି ଭିଉଟା, ମାନେ ଉପରୁ ଯଦି ଦେଖିବେ, ରୋମାଣ୍ଟିକ ରୋମାଣ୍ଟିକ ପୁରା।
ମାନେ ରୋମାଣ୍ଟିକ ରୋମାଣ୍ଟିକ ଫିଲ୍ ହଉଛି।
ଏଇଠି ସେ ସାଇଡରେ ଅଛି ଯୋଉଟା ମୁଁ କହୁଥିଲି ୱାଟରଫଲଟା, ଏଇଟା ଯୋଉଟା ମୁଁ ଫୁଟେଜ ଯୋଉଟା ଦେଖେଇଲି।
ୱାଟରଫଲ।
ଆଉ ଏଇଟା ସବୁଠୁ ତାର ହାଏଷ୍ଟ ଟପ୍ ପଏଣ୍ଟଟା। ତା ତଳକୁ ସବୁ ଅଛି ପାଣି ଗୁଡା। ଏତେ ବଢିଆ ଦେଖାଯାଉଛି, ମାନେ ମତେ ଲାଗୁଛି ଗୋଟେ ସୁଟିଂ ସ୍ପଟ ଯୋଉଟା ଥାଏନି, ସବୁ ଫିଲ୍ମ ସୁଟିଂ ହୁଏ, ସେଇଭଳିଆ ପୁରା ଦେଖାଯାଉଛି, ମସ୍ତ ଦେଖାଯାଉଛି। ମାନେ କ୍ୟାମେରାରେ ଚାର୍ଜ ସରିଗଲାଣି ମୋବାଇଲରେ, ନହେଲେ ଆହୁରି ଏଠି ଦିନ ସାରା ଫଟୋ ଉଠିଲେ ବି ବଢିଆ ଲାଗିବ। ଯୋଉ ଜାଗାରେ ଗୋଟେ ବସିବ ମାନେ ବଢିଆ। କିଛି କହୁନ, କେମିତି ଲାଗୁଛି?
ମାନେ ମୁଁ ଦେଖି ଦେଖି ରହି ହଉଛି ସେଠି।
ରହି ବହୁତ ବଢିଆ ହେଇଛି, ବହୁତ ବଢିଆ ଲାଗୁଛି। ଆଉ ପାଗଟା ଏତେ ବଢିଆ ହେଇଛି, ମାନେ ମସ୍ତ। ଟିକେ ଟିକେ ଥଣ୍ଡା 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 ଲାଗୁଛି।
ମାନେ ଆଜି ନ୍ୟୁ ଇୟର ପାଗ ହିଁ ହେଇଛି, ନହେଲେ କାଲି ଯେ ବର୍ଷା ବର୍ଷା ବର୍ଷା।
ନ୍ୟୁ ଇୟର ପାଗ ହେଇଛି। କାଲି ବର୍ଷା ହେଇଥିଲା। ବଢିଆ ହେଇଛି, ବଢିଆ। ମାନେ ଯେତିକି ଟାଇମ ଆମେ ହେଇଗଲୁଣି ପୁରା ଏନ୍ଜୟମେଣ୍ଟ ହେଇଗଲା ଏଠି ବୁଲି ଦେଇକି।
ନାଇଁ, ଫଟୋ ଉଠେଇବା ପାଇଁ ମାସ୍କ ଖୋଲ ପୁଣି ପିନ୍ଧ, ପୁଣି ଖୋଲ ପୁଣି ପିନ୍ଧ।
ମାସ। ତ ଏଇଠି ଆମେ ଠିଆ ହେଇଛୁ ଗୋଟେ ଏଇଟା କାଠ ବ୍ରିଜଟା।
ଏ ବ୍ରିଜ ଗୋଟେ କାଠର ହେଇଛି, ମୁଁ ଜାଣିନଥିଲି କାଠର ହେଇଛି ବୋଲି।
ଆସିଲା ପରେ ଦେଖିଲୁ, ଡର ଲାଗିଲା, ବଟ୍ ମାନେ ଠିଆ ହେଇହବ ଏଥିରେ, କିଛି ନାହିଁ।
ବଟ୍ ଭିଉ ଭଲ ଅଛି ତା ଉପରେ।
ବି ଭଲ ଅଛି ପୁରା। ତ ଆମେ ଏବେ ଜାପାନିଜ ପାର୍କଟା ବୁଲି ସାରିଲୁ।
ଜାପାନିଜ ଟି ପାର୍କ, କିନ୍ତୁ ଟି ବୋଲି କିଛି ନାହିଁ ଏଠି, ଫିସ୍।
ଟି ପାର୍କ। ୟୁଏସଏ ଭିତରେ ଜାପାନିଜ ଟି ବୁଲିଗଲୁ। ତ ଏବେ ଆମେ ଯାଉଛୁ, ଏଠି ଗୋଟେ ତାଙ୍କର ସାନ୍ ଆଣ୍ଟୋନିଓ ଜୁ ଅଛି।
କିଛି କହିବାର ଅଛି, କିଛି ମେସେଜ ଦେବାର ଅଛି ତ ହ୍ୱାଟ୍ସଆପରେ ପଠେଇଦବୁ।